ହାଏ ଫ୍ରେଣ୍ଡ, ଦେଖନ୍ତୁ ନୀଳାଞ୍ଚଳ ଷ୍ଟିଲ୍ ପ୍ଲାଣ୍ଟରେ କେଉଁ ଭଳି ଲୁହା, ଏଇ ଯେଉଁ କବାଡ଼ିଆ ଲୁହା ଗୁଡ଼ା ଦେଖନ୍ତୁ, ଗରମ ହେଇକି ଭାଟିରେ ଗରମ ହେଉଛି ଏବଂ ଗରମ ହେଇସାରିଲା ପରେ ଏଇ ଯେଉଁ ମେସିନ୍ଟି ଆସୁଛି, ଏ ମେସିନ୍ରେ ଫେକା ହେଇ ଓଜରା ହେଉଛି। ସେଇଟା ପଡ଼ିଯିବ, ତାପରେ ସେଠି ଗରମ ହେଇଯାଉଛି। ବାସ୍। ଷ୍ଟିଲ୍ ପ୍ଲାଣ୍ଟରେ ରହିବା ଲୋକ ଜାଣିଥିବେ, କିନ୍ତୁ ଏଠି ଇଏ ହେଉଛି କବାଡ଼ିଆ ମାଲ। ବାକି କମ୍ପାନୀ ଏଠି ଇଏ 1670 ଡିଗ୍ରୀ ସେଲସିୟସ୍ ଗରମ ରହୁଛି। ଆପଣ ଦେଖିପାରୁଥିବେ, ସେପଟେ ଗୋଟେ କଣ୍ଟା ଅଛି ଯେଉଁଥିରେ କି ଦେଖାଯାଉଛି। ବର୍ତ୍ତମାନ ସେ ଡାଉନ୍ ହେଉଛି। ପାଖରେ ରହିବା ସୁରକ୍ଷିତ ନୁହେଁ, ସେଥିପାଇଁ ଟିକେ ଦୂରକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗରମ ଲୁହା, ତତଲା ଲୁହା ତା ଭିତରୁ ବାହାରୁଛି। ସେଠି ଗୋଟେ ଲୋକ ଦେଖନ୍ତୁ, କେତେ ଡିଗ୍ରୀ ସେଲସିୟସରେ ବି ଜଣେ ଲୋକ ସେଠି ଠିଆ ହେଇ ସେଠି ସେ ମେସିନ୍ଟି ଚଲାଉଛନ୍ତି। ସବୁଯାକ ଲୁହା ତା ଭିତରେ ପଡ଼ି ଗରମ ହେଇ ସେ ଫୁଟି ସାରିଲା ପରେ, ତା ଭିତରୁ ମଳି ବାହାରିଲା ପରେ ସେ ଆ ଦେହରେ ପଶୁଛି। ଇଏ ଯାଇ ସାରିଲା ପରେ ଯାଇକି ସେଠି କାମ ହେବ। ଇଏ ପୁଣି ଆଉ ଥରେ ଫ୍ରେଶ୍ ଲୁହା ହେଇ ବାହାରିବ। ଦେଖୁଥାନ୍ତୁ ଭାଟିଟି କେମିତି ଦେଖାଯାଉଛି, ଜଳୁଛି କେତେ ଜୋର। ଦେଖିବାର ସୁଯୋଗ ନିଅନ୍ତୁ, ଷ୍ଟିଲ୍ ପ୍ଲାଣ୍ଟରେ କବାଡ଼ିଆ ଲୁହା ଗରମ ହେଲା ପରେ କେମିତି ବାହାରେ। ମୁଁ ତ ଖାଲି ଆଖିରେ ବି ଦେଖି ହେଉନି, ମୁଁ କ୍ୟାମେରା ଦ୍ୱାରା ଦେଖିବା କଥା ଚାହେଁ। ବର୍ତ୍ତମାନ ଇଏ 19.72 ଡିଗ୍ରୀ ସେଲସିୟସ୍ ଗରମରେ ଅଛି, ଯେଉଁଥିରେ କି ଯାହା ପଡ଼ିଲେ ସବୁ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ଜିନିଷଟି ଆମର କ୍ଲେମ୍ପରଟା ଉପର ଟିକେ ଉଠିଛି, ଆସ୍ତେ ଆସ୍ତେ ସେ ଡାଉନ୍ କରାହେଇଯିବ। ସେ ଡାଉନ୍ ହେଲେ ତା ଦେହରେ ପୁଣି ଲୁହା ପଡ଼ିବ ଏବଂ ସେ ଗରମ ହେଇକି ପୁଣି ତରଳାଯିବ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଯାଉଛି ବର୍ତ୍ତମାନ, ମୋ ଗାଡ଼ି ଖାଲି ହେବ। ବାଏ।